ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ପୁରୀ ଜିଲ୍ଲାର ଗୋପ ବ୍ଲକରେ। ତ ଏଠି ଗୋଟେ 5000 କେପାସିଟିର ଘୁଷୁରୀ ଫାର୍ମ ଆଜି ଆମେ ଭିଜିଟ୍ କରିବୁ। ଆପଣମାନେ ଜାଣିଥିବେ ବା ଆପଣଙ୍କ ମାନଙ୍କ ମନରେ ସବୁବେଳେ ଗୋଟେ ପ୍ରଶ୍ନ ଥାଏ ଯେ ଘୁଷୁରୀ ଫାର୍ମ ଆରମ୍ଭ କରିବା ପୂର୍ବରୁ କ'ଣ କ'ଣ ସବୁ ସରକାରୀ ଯୋଜନା ମିଳିଥାଏ ବା ସରକାରୀ ସହାୟତା ମିଳିଥାଏ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହ ଏଠି ଫାର୍ମ ଓନର ଉପସ୍ଥିତ ଅଛନ୍ତି। ଭାଇ, ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଫେରିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ମୋ ନାଁ ଲିଟନ ବେହେରା। ପୁରୀ ଜିଲ୍ଲା ଗୋ ବ୍ଲକ ବୀରତୁଙ୍ଗ ପଞ୍ଚାୟତ କଣ୍ଟି ଗ୍ରାମରେ ଫାର୍ମଟି ଅଛି।
ତ ଲିଟନ ଭାଇ, ଆପଣଙ୍କୁ ପ୍ରଥମେ ମୁଁ ଶୁଭେଚ୍ଛା ଜଣାଇବି ଯେ ଆପଣ ଏତେ ବଡ଼ ଫାର୍ମ କରିପାରିଛନ୍ତି ନିଜ ଉଦ୍ୟମ ବଳରେ। ତ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ ଯେ ସେମାନେ କେମିତି ସରକାରୀ ସହାୟତା ପାଇବେ ଘୁଷୁରୀ ଫାର୍ମ କଲେ?
ପ୍ରଥମେ ତ ନିଜ ଗାଁରେ ଜାଗା ଥିବା ଦରକାର, ନାହିଁ ତ ଜାଗାର ଲିଜ୍ ଏଗ୍ରିମେଣ୍ଟ 16 ବର୍ଷ ହେଇଥିବା ଦରକାର। ଏହା ସହିତ ଫାର୍ମ କଲା ପାଇଁ ତୁମକୁ ନିଜ ଜାଗାଟା ଫାଙ୍କା ଫାଙ୍କି ହେଇଥିବା ଦରକାର, ଯେଉଁଠି ଘର ନଥିବା ଦରକାର। ଏହା ସହିତ ଜାଗା ପାଖରେ ଇଲେକ୍ଟ୍ରିକ୍ ଥିବା ଦରକାର, ପାଣି ଥିବା ଦରକାର। ଆନିମଲ୍ ଯେହେତୁ ଅଧିକା ଆନିମଲ୍ ରହିବେ, ଆଇରନ୍ ପାଣି ନଥିବା ବି ଦରକାର। ତା ସହିତ ସବୁ ଡକ୍ୟୁମେଣ୍ଟ ହେଇଯିବା ପରେ ଆଧାର କାର୍ଡ଼, ଆପଣଙ୍କର ଲ୍ୟାଣ୍ଡ ଡକ୍ୟୁମେଣ୍ଟ, ଗୋ ସୁଗମ ପୋର୍ଟାଲ୍ ଅଛି ଏମ୍କେୱାଇର ଗୋ ସୁଗମ, ତା ପୋର୍ଟାଲରେ ଆପଣ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ଆପଣଙ୍କ ପ୍ରୋଜେକ୍ଟ ଅଟୋମେଟିକ୍ ପଳେଇ ଆସେ ବିଭିଓଙ୍କ ପାଖକୁ। ତ ବିଭିଓ ଫାଷ୍ଟ ଭେରିଫିକେସନ୍ କରିବେ, ଜାଗା ଠିକ୍ ଅଛି କି ନାହିଁ, ସେ ଇନ୍ସପେକ୍ସନ୍ କରିବେ। ତ ସେମାନେ ସିଡିଭିଓଙ୍କୁ ତାପରେ ରେଫର୍ କରିବେ। ସିଡିଭିଓ ସେଟା ଆସି ପୁଣି ଭିଜିଟ୍ କରିବେ, ତାଙ୍କ ଦେଖିବେ ନାହିଁ ଫାର୍ମ ଠିକ୍ ଅଛି କି ହେଇପାରିବ, ଉପଯୋଗୀ ନୁହେଁ। ଫାର୍ମ କଲା ପରେ ତୁମକୁ ଗୋ ଲେଟର୍ଟି ମିଳିବ। ଲେଟର୍ ମିଳିଲା ପରେ ତୁମେ ଫାର୍ମ କାମ ଆରମ୍ଭ କରିପାରିବ। ତା ସହିତ ଫାର୍ମ କାମ ଆରମ୍ଭ କଲା ପରେ ତୁମକୁ ଯେତେବେଳେ ଫାର୍ମ କମ୍ପ୍ଲିଟ୍ ହେଇସାରିବ, ତୁମେ ସେଇ ଗୋ ସୁଗମ ପୋର୍ଟାଲରେ ଦେଇଦେବ ଯେ ମୋ ଫାର୍ମ କାମ କମ୍ପ୍ଲିଟ୍ ସରିଲାଣି। ତାପରେ ସେମାନେ ଆଉ ଥରେ ଇନ୍ସପେକ୍ସନ୍ ଆସିବେ, ଦେଖି ମୋ ଫାର୍ମ ଦେଖିବେ, ଫଟୋ ଉଠାଇବେ, ତାପରେ ସବସିଡ଼ି ମିଳିଯିବ। ସବସିଡ଼ି ପାଇବାରେ କୌଣସି ଇସ୍ୟୁ ନାହିଁ। ଆଜିକା ଡେଟ୍ ଏବେ ବହୁତ ସୁବିଧା ଗଭର୍ଣ୍ଣମେଣ୍ଟ କଲାଣି ଯେ ସବସିଡ଼ି 80% ଆଗକୁ ଆସୁଛି ଆକାଉଣ୍ଟକୁ। ଆମେ ଯେବେ ଗୋ ସୁଗମରେ ଆପ୍ଲାଏ କରୁଛୁ, ଆମ ଗୋ ହେଲ୍ଥ ଲେଟର୍ ଯେତେବେଳେ ମାଜିଷ୍ଟ୍ରେଟ୍ ଆମକୁ ପ୍ରଦାନ କରୁଛନ୍ତି, ତାପରେ ଏଇ 80% ଆମ ଲୋନ୍ ଆକାଉଣ୍ଟ ପଇସା ଆସୁଛି। କାହିଁକିନା ଆଗରୁ ବ୍ୟାଙ୍କ ଲୋନ୍ ଦେବା ପାଇଁ ବହୁତ ହଇରାଣ କରୁଥିଲା, ଏବେ ବ୍ୟାଙ୍କ ହଇରାଣ କରିପାରିବ ନାହିଁ, ଯେହେତୁ 80% ପଇସା ଆଗ ବ୍ୟାଙ୍କ ଆକାଉଣ୍ଟକୁ ଆସିଯାଉଛି। ଆଉ ତା ସହିତ ବହୁତ ବଡ଼ କଥା, ଯେଉଁମାନେ ଲୋନ୍ କରିବେ ନାହିଁ ସେମାନଙ୍କୁ ସେଭିଂ ଆକାଉଣ୍ଟକୁ ପଇସା ପଳେଇ ଆସିବ ଅପ୍ ଟୁ 2 ମନ୍ଥ ଭିତରେ, ଯେବେ ଫାର୍ମ କମ୍ପ୍ଲିଟ୍ ହେଇପାରିବ। ଗୋଟେ ଓନ୍ ଫଣ୍ଡିଂ, ଗୋଟେ ବ୍ୟାଙ୍କ ଫଣ୍ଡିଂ, ଆପଣ ଯେଉଁଟା ବି କରିପାରିବେ।
ତ ଭାଇ, ଆପଣ ତ ବହୁତ ଗୁଡ଼ିଏ ଜିନିଷ କହିଗଲେ ଆମକୁ। ପ୍ରଥମେ ମୋତେ ଟିକେ କୁହନ୍ତୁ, ଯେଉଁ କହିଲେ ଯେ ପାଣିରେ ଆଇରନ୍ ନଥିବ, ତ ସେଇଟା କେମିତି ପରୀକ୍ଷା କରିବାକୁ ପଡ଼ିବ କି?
ଭୁବନେଶ୍ୱରରେ ଅଛି, ପାଣି ଟେଷ୍ଟ ପାଇଁ ଅଛି। ଆପଣ ପ୍ରଥମେ ପାଣି ସାମ୍ପୁଲ୍ ନେବେ ଯେଉଁଠି ଆପଣଙ୍କ ନିୟରେଷ୍ଟ ଥିବ ଯେ ଆଇରନ୍ ଫାଷ୍ଟ ଆନିମଲ୍ ଆଇରନ୍ ପାଣି ନଥିବା ଦରକାର। ଯଦି ଫାର୍ମ ଆଇରନ୍ ରହିବ ପାଣିରେ, ଆନିମଲ୍ ବଢ଼ିବେ ନାହିଁ, ଗ୍ରୋଥ୍ ହେବ ନାହିଁ। ତା ସହିତ ପିଗ୍ର ଯେତିକି ଆମ କୁହନ୍ତି ତାଙ୍କ ଦେହରେ ଆଲର୍ଜି ହେଉଛି, ଡିଜିଜ୍ ହେଉଛି, ସବୁ କେବଳ ପାଣି ପାଇଁ ହୁଏ। ଯଦି ପାଣିର କିଛି ପ୍ରୋବ୍ଲେମ୍ ଥିବ, ସେ ଏରିଆରେ ଫାର୍ମ କରିବା ହେଇପାରିବ ନାହିଁ।
ତେଣୁ ପ୍ରଥମ କାମ ହେଉଛି ଆମକୁ ପାଣି ଟେଷ୍ଟ କରିବାକୁ ପଡ଼ିବ।
ଆଜିକା ଡେଟ୍ରେ ବହୁତ ଲୋକ ଫାର୍ମ କରୁଛନ୍ତି, ସବୁ ଦେଖୁଛନ୍ତି, ପାଣି ଦେଖୁନାହାନ୍ତି। ତ ଆମେ ବି ଜାଣିଛେ, ଆମେ ଘରେ ପାଣି ଆକ୍ୱାଗାର୍ଡ଼ ପାଣି ପିଉଛେ। ସବୁଠୁ ପାଣି ହିଁ ସମ୍ପଦ। ଯଦି ପାଣି ଠିକ୍ ନ ରହିବ, ଆପଣଙ୍କ ଫାର୍ମ ଭୁଲ। ପ୍ରଥମେ ପାଣି ଟେଷ୍ଟ କରିବେ, ତାପରେ ଫାର୍ମ କରିବେ।
ଆମେ ବିଭିନ୍ନ ଘୁଷୁରୀ ଫାର୍ମ ଭିଜିଟ୍ କରୁଛୁ, କିନ୍ତୁ ଏ କଥା ପ୍ରଥମ ଶୁଣୁଛୁ। ଭାଇ, ଧନ୍ୟବାଦ। ତ ଆପଣ ଦ୍ୱିତୀୟ କଥା କହିଲେ ଯେ ଆପଣ ଗୋ ସୁଗମ ପୋର୍ଟାଲକୁ ଯିବେ। ଗୋ ସୁଗମ ପୋର୍ଟାଲକୁ ଯିବା ପୂର୍ବରୁ ଆପଣଙ୍କୁ ଭିଏସ୍କୁ ଭେଟିବା ଜରୁରୀ କି?
ଭିଏସ୍କୁ ଭେଟିବା ତ ନିହାତି ଜରୁରୀ, କାହିଁକି ନା ସେ ହେଉଛନ୍ତି ପଶୁ ଡାକ୍ତର। କିଛି ଭଲ ମନ୍ଦ ହେଲେ ଆମକୁ ଭିଜିଟ୍ କରିବେ, ପ୍ରଥମେ ସେମାନେ ହିଁ ଆସିବେ। ତ ତାଙ୍କ ଭିଏସ୍, ନିୟରେଷ୍ଟ ଭିଏସ୍, ବିଭିଓ ଯିଏ ବି ଥିବେ କଥା ହେଇପାରିବେ। ଆଜିକାଲି ଅନଲାଇନ୍ ମାଧ୍ୟମରେ ତାଙ୍କ ସହିତ ବି କଥା ହେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରୋଜେକ୍ଟ ରିପୋର୍ଟଟା ଆପିକଲରୁ ଆଣିବାକୁ ପଡ଼ିବ।
ଆଚ୍ଛା, ଆପଣ ପୋର୍ଟାଲରେ ଆପ୍ଲାଏ କରିସାରିଲା ପରେ ଆପିକଲ ସହ ଯୋଗାଯୋଗ କରିବେ ନା ପ୍ରଥମେ ଆପିକଲ ସହ ଯୋଗାଯୋଗ କଲା ପରେ ଆପ୍ଲାଏ କରିବେ?
ନାଇଁ, ପ୍ରଥମେ ଆପିକଲ ପ୍ରୋଜେକ୍ଟ ରିପୋର୍ଟ ଆଣିଲା ପରେ ହିଁ ପୋର୍ଟାଲରେ ଦେଇପାରିବେ।
ଆଚ୍ଛା ଭାଇ, ମୁଁ ଦେଖୁଛି ଆପଣଙ୍କର ଏଇଠି ଗୋଟେ କାନ୍ଥରେ ଗୋଟେ ମରାଯାଇଛି ରାଜ୍ୟ ସରକାରଙ୍କ ଯୋଜନା ବାବଦରେ। ତ ଏଇ ଯୋଜନା ବାବଦରେ ଆମକୁ ଟିକେ କୁହନ୍ତୁ।
ଏ ହେଉଛି ଯେଉଁମାନେ ଛୋଟ, ମତଲବ ଯାହା ପାଖେ ପଇସା ବହୁତ କମ୍ ଥିବ ଯେ ଆମେ ଫାର୍ମଟି ଗୋଟେ ଛୋଟରୁ ଆମେ ଯିବୁ, ତ ସେ ଫାଷ୍ଟ ରାଜ୍ୟ ସରକାର ଦେଉଛନ୍ତି 10ଟା ମାଆକୁ ଗୋଟେ ପାଇ ପାଇଁ 1,60,000 ଟଙ୍କା ସରକାର ସବସିଡ଼ି ଦେଉଛନ୍ତି। 4 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଏଇଟା। ଏକୁ ପ୍ରଥମରୁ ଲୋକ ଯାଇପାରିବ, କିଛି ଅସୁବିଧା ନାହିଁ ଯାହା ପାଖେ। କିନ୍ତୁ ଏଇଠୁ କଲା ପରେ ଧୀରେ ଧୀରେ ତା ଫାର୍ମ ବଢ଼େଇ ପାରିବ, ଛୋଟ ସ୍କିମ୍ରୁ କରିପାରିବେ।
ଭାଇ, ଯେହେତୁ ବୋଧେ ଆପଣ ଜେନେରାଲରେ ଯାଉଛନ୍ତି, ସେଇଥିପାଇଁ ଆପଣଙ୍କର 40% ସବସିଡିଜ୍। ଆଉ ଯେଉଁମାନେ ଏସ୍ ସି, ଏସ୍ ଟି ଓମେନ୍ ମାନଙ୍କ ପାଇଁ କେତେ ଅଛି?
2,40,000 ଟଙ୍କା। ଯଦି ଆମେ ଲେଡ଼ିଜ୍ଙ୍କ ନାଁରେ କରିବା, ଆମକୁ ମିଳିବ ବି 2 ଲକ୍ଷ 40। ଯେହେତୁ ମୁଁ ଜେନେରାଲ ମୋ ନାଁରେ କରିଛି, ମୋତେ ମିଳିବ 1,60,000 ଟଙ୍କା। ଏସ୍ ସି, ଏସ୍ ଟି ଓମ୍ୟାନ୍ ଯଦି କରିବେ, 2,40,000 ଟଙ୍କା ସରକାର।
ଏସ୍ ସି, ଏସ୍ ଟି ଓମେନ୍ ପାଇଁ 60% ସବସିଡି?
50%।
50% ହେଲେ ଚାରି ପଞ୍ଚା 20, 2 ଲକ୍ଷ ଟଙ୍କା।
ଏ ସ୍କିମ୍ଟା ଅଲଗା ସ୍କିମ୍। ଏ ସ୍କିମ୍ରେ କୌଣସି 50-40 ଏ ସ୍କିମ୍ରେ ନଥାଏ। ଏ ଯେଉଁ ସରକାର ଧାର୍ଯ୍ୟ କରିଛନ୍ତି, ଗୋଟେ ଲୋକକୁ ଆମେ 2,40,000 ଦେବା। ଆଉ କିନ୍ତୁ ଯଦି ଆମେ ଜେନେରାଲ ଅଛେ, 1,60,000 ମିଳିବ।
ଏସ୍ ସି, ଏସ୍ ଟି ଓମେନ୍ ହେଲେ ଆପଣଙ୍କର 2 ଲକ୍ଷ 40, କେବଳ ଇଏ 4 ଲକ୍ଷ ଉପରେ?
2 ଲକ୍ଷ କେବଳ 4 ଲକ୍ଷ ଉପରେ। ଏବେ ତ ବହୁତ ସ୍କିମ୍ ଆସିଲାଣି, 10 ଅଛି, ଏବେ ଆସୁଛି ସରକାର 30 ବି ଦେଉଛନ୍ତି, 50 ବି ଦେଉଛନ୍ତି, କିନ୍ତୁ ଏଥିରେ ହିଁ 2 ଲକ୍ଷ 40 ମିଳିପାରିବ ଯଦି SC, ST, women କରିପାରିବେ। ଏହା ବିବିଓଙ୍କ ପାଖେ ଆଭେଲେବୁଲ୍ ଥାଏ।
ଏବେ ଭାଇ, ସେପଟେ ଯେଉଁ ଗୋଟେ ସ୍କିମ୍ ଥିଲା, ସେ ସ୍କିମ୍ ଅଲଗା, ଇଏ ସ୍କିମ୍ ଅଲଗା କି?
ଏଇଟା ହେଉଛି ମ୍ୟାଡ଼ାମଙ୍କ ନାଁରେ ହେଇଛି, ମୋ ମିସେସ୍ଙ୍କ ନାଁରେ ହେଇଛି। ଏଇଟା ହେଉଛି 110 ଆନିମଲର ପ୍ରୋଜେକ୍ଟ। ତ ଏଟାର କଷ୍ଟ ହେଉଛି 72,30,000 ଟଙ୍କା, ଯେଉଁଠି ବ୍ୟାଙ୍କ ଲୋନ୍ ଥିଲା 52 ଲାକ୍ସ। ଏଇଟା ଗୋଟେ ଛୋଟ ଫାର୍ମ। ଫାଷ୍ଟ ନିଜ ଫଣ୍ଡିଂରେ ମୁଁ କଲୁ, ଆମେ ସକ୍ସେସ୍ ହେଲୁ, ତାପରେ ସରକାରଙ୍କଠାରୁ ବଡ଼ ସ୍କିମ୍ ଆଣିଲୁ।
ୟାର ସବସିଡି ଆମାଉଣ୍ଟ କେତେ ଥାଏ କି?
ସବସିଡି 50%।
ଯେହେତୁ ଲେଡିଜ୍ ନାଁରେ ହେଇଛି।
କ୍ୟାପି ଯେ 72 ଲକ୍ଷ ପ୍ରୋଜେକ୍ଟ କଷ୍ଟ ଉପରେ 50% ସବସିଡି ମିଳିବ, ତା ଦେହରେ ଅଧିକା ମିଳିବ ନାହିଁ, 50% ମିଳିବ।
ଏଇଟା MKUYରେ?
MKY, ମୁଖ୍ୟମନ୍ତ୍ରୀ କୃଷକ କଲ୍ୟାଣ ଯୋଜନା।
ଠିକ୍ ଅଛି। ତ ଭାଇ, ଆମେ ଭିତରକୁ ଯିବା ଆଉ ଅଧିକ ଆଲୋଚନା କରିବା। ତ ଆପଣ ଯେମିତି କହିଲେ କି ଆପଣ ପ୍ରଥମେ ଆପିକଲରୁ ପ୍ରୋଜେକ୍ଟ ରିପୋର୍ଟ ଆଣିବେ, ତାପରେ ଆପଣ ଗୋ ସୁଗମ ପୋର୍ଟାଲରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କ ବିଭିଓ ପାଖକୁ ସିଏ ପଳେଇଯିବ, ସେମାନେ ଆସିବେ ଇନକ୍ୱାରି ପାଇଁ।
ତା ସହିତ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଇଥିବା ଦରକାର। ବହୁତ ଫାର୍ମ ହେଉଛି ଯେଉଁ ପଲ୍ୟୁସନ୍ କାଢ଼ୁନାହାନ୍ତି। ଆଜିକା ଡେଟ୍ ଆପଣ ଜାଣିଥିବେ, କିଛି ଗୋଟେ ଆକ୍ସିଡେଣ୍ଟ ହେଲା ତ ଆପଣ ଯଦି ପଲ୍ୟୁସନ୍ କଣ୍ଟ୍ରୋଲ ନଥିବ ସାର୍ଟିଫିକେଟ୍, ଆପଣ ଫସିଯିବେ।
ସେଇଟା କେଉଁଠି ଆପ୍ଲାଏ କରାଯିବ?
ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ଆପଣ ଭୁବନେଶ୍ୱରରେ ଅଛି, ଦୁଇ ଜାଗାରେ ଅଛି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼। ଆପଣ ଅନଲାଇନ୍ ମାଧ୍ୟମରେ ବି ଆପ୍ଲାଏ କରିପାରିବେ। ସେମାନେ ଆସି ଭିଜିଟ୍ କରିବେ, ନାଇଁ ଏ ଫାର୍ମ ଠିକ୍ ହେଇପାରିବ କି ନ ହେଇପାରିବ। କାହିଁକିନା ଲୋକ ଯାହା ବି ଫାର୍ମ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣଙ୍କୁ ମିଳୁଛି, ସରକାର ତରଫରୁ ସବସିଡ଼ି ଆପଣଙ୍କୁ ଶୀଘ୍ର ମିଳିଯାଉଛି।
ଆଚ୍ଛା, NOC ଅଲଗା ଜିନିଷ, ସିଏ ଅଲଗା ଜିନିଷ କି?
NOC ହେଉଛି ସରପଞ୍ଚ ଦିଅନ୍ତି ପଞ୍ଚାୟତ ଲେବୁଲରେ, ଯେଉଁଟାକି ସରପଞ୍ଚ କହିବେ ମୋ ପଞ୍ଚାୟତରେ ଠିକ୍ ହେଇପାରିବ। କିନ୍ତୁ ଷ୍ଟେଟ୍ ପଲିସି ସରପଞ୍ଚ ତ 5 ବର୍ଷରେ ବଦଳି ଯାଉଛନ୍ତି। ଲୋକମାନେ କ'ଣ କରୁଛନ୍ତି, ସରପଞ୍ଚ ଆପଣଙ୍କ ମାଉସୀ ପୁଅ ହେଇଥିବ, ପିଇସି ପୁଅ ହେଇଥିବ, ଭାଇ ହେଇଥିବ, ଆପଣ ପଲିସି NOC ନେଇ ଆସିବେ। କିନ୍ତୁ ଷ୍ଟେଟ୍ ପଲ୍ୟୁସନଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ତ ସେଠୁ ଯେତେବେଳେ ସାର୍ଟିଫିକେଟ୍ ଆପଣ ପାଇବେ, ଆପଣଙ୍କ ଆଉ କୌଣସି ଇସ୍ୟୁ ହେବ ନାହିଁ। ଆପଣ ଫାର୍ମରେ କିଛି ଆକ୍ସିଡେଣ୍ଟ ହେଇଗଲା କି କୌଣସି ଇନ୍ସୁରାନ୍ସ କ୍ଲେମ୍ ପାଇଁ ଆପଣଙ୍କ ଆନିମଲ୍ ଡେଥ୍ ହେଇଗଲା, ଯାହା ବି ହେବ, ସେ ପଲ୍ୟୁସନ୍ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି, ଆପଣ କିଛି ଇସ୍ୟୁ ହେବ ନାହିଁ।
ଆଉ ଗୋଟେ କଥା କହିଲି ଯେ ଏବେ ବହୁତ ସୁବିଧା ହେଇଗଲାଣି ଯେ ବ୍ୟାଙ୍କ ଲୋନ୍ ସହଜରେ ଦେଇଦେଉଛି, କିନ୍ତୁ ବହୁତ ଲୋକ ଆମକୁ କୁହନ୍ତି କି ଲୋନ୍ ହେଇପାରେନି। ସେ ବାବଦରେ ଟିକେ କୁହନ୍ତୁ।
ହଁ, ବହୁତ ଯେଉଁମାନେ ଲୋକ କୁହନ୍ତି, ବହୁତ ଲୋକ ବ୍ୟାଙ୍କ ଲୋନ୍ ଆଣି ଲୋନ୍ ସୁଝନ୍ତି ନାହିଁ। ତ ସେମାନଙ୍କର ସିବିଲ୍ ଖରାପ ଥାଏ। ତ ବ୍ୟାଙ୍କ ଆମକୁ କ'ଣ ପାଇଁ ଲୋନ୍ ଦେବ? ଆମଠୁ ସେ କିଛି ମର୍ଗେଜ୍ ରଖିବ। ଯଦି ଆମେ ତାଙ୍କୁ କିଛି ମର୍ଗେଜ୍ ଦେଇପାରିବାନି, ଆମ ସିବିଲ୍ ଖରାପ ଥିବ, ବ୍ୟାଙ୍କ ଆମକୁ ଲୋନ୍ ଦେବନି। ମୁଁ ଯେତେବେଳେ ବ୍ୟାଙ୍କ ଅଫ୍ ବରୋଦାରୁ ଆଣିଥିଲି, ମୋତେ ବ୍ୟାଙ୍କ ତ ମୁଁ ଗୋଟିଏ ଥର ଯାଇଛି ଯେ ପ୍ରୋଜେକ୍ଟ ରିପୋର୍ଟ ଦେଇକି ଗଲି, ସେ ମୋତେ ଲୋନ୍ ଦେଇଛି। ମୋତେ ଲୋନ୍ରେ କୌଣସି ଇସ୍ୟୁ ହେଇନି। ତ ମୁଁ ବି ଜାଣିଛି, ମୁଁ ଏଇଠି ଯେଉଁମାନେ ମୋର ବି ଆଉ ଗୋଟେ ଦୁଇଟା ଫାର୍ମ ଅଛି, ମୋତେ ବ୍ୟାଙ୍କ କେବେ ହଇରାଣ କରିନି। ଯଦି ଆମର ସିବିଲ୍ ଭଲ ଅଛି, ଆମେ ଯଦି ବ୍ୟାଙ୍କ ଲୋନ୍ ଆଣି ଲୋନ୍ ନ ସୁଝୁଥିବା, ତ ବ୍ୟାଙ୍କ ଆମକୁ ଲୋନ୍ ଦେବ ନାହିଁ।
ତ ଭାଇ, ଆପଣ କହିଲେ କି ଯେ ପ୍ରଥମେ ସବସିଡି ଆମାଉଣ୍ଟଟା 80% ଆସିଯାଏ ବ୍ୟାଙ୍କକୁ ଆକାଉଣ୍ଟକୁ। ଆଗରୁ କିନ୍ତୁ ସେମିତି ନଥିଲା। ତ ଏବେ କିଛି ଚେଞ୍ଜେସ୍ ଆସିଛି?
ହଁ, ଆକ୍ଚୁଆଲି ଆଗରୁ ବହୁତ ଲୋକ ବ୍ୟାଙ୍କ ଲୋନ୍ ଦେଲା ନାହିଁ। ତ ଆମ ରାଜ୍ୟ ସରକାର ଚିନ୍ତା କଲେ ଯେ ଆମେ ଏତେ ସ୍କିମ୍ ଦେଲା ପରେ ଲୋକ କ'ଣ ପାଇଁ କରୁନାହାନ୍ତି? ଆପଣମାନଙ୍କ ମିଡ଼ିଆମାନଙ୍କ ଥର ମାଧ୍ୟମରେ ଗଲା ଯେ ବ୍ୟାଙ୍କ ଲୋନ୍ ଦେଉନି। ସରକାରକୁ ଦେଖିଲେ କ'ଣ ପାଇଁ ବ୍ୟାଙ୍କ ଦେଉନି। ସବୁ ଡିଷ୍ଟ୍ରିକ୍ଟର ମାଜିଷ୍ଟ୍ରେଟ୍, ସବୁ ବ୍ୟାଙ୍କ ରିଜନାଲ୍ ମ୍ୟାନେଜର, ଜୋନାଲ୍ ମ୍ୟାନେଜର ମାନେ ଡାକି ମିଟିଂ କଲେ ଯେ ଫାର୍ମରୁ କ'ଣ ପାଇଁ ଦେଉନାହାନ୍ତି। ସେମାନେ ବି ତାଙ୍କର କିଛି ଭଲ ମନ୍ଦ କହିଲେ। ତାପରେ ସେମାନେ ଗଭର୍ଣ୍ଣମେଣ୍ଟ, ଆମ ରାଜ୍ୟ ସରକାର ନିଷ୍ପତ୍ତି ନେଲେ, ନାଇଁ, ଆମେ 80% ଆପଣଙ୍କୁ ଆମେ ସବସିଡ଼ି ଦେଇଦେବୁ, ତାପରେ ଆପଣ ଲୋନ୍ ଦେବେ। ତ ବ୍ୟାଙ୍କ ମାନେ ରାଜି ହେଲେ, ଏମିତି ହେଲେ ଆମେ ଲୋନ୍ ଦେବୁ। ତ ସରକାର ଆମକୁ ପ୍ରଥମେ ସେଥିପାଇଁ 80% ଆଗ ବ୍ୟାଙ୍କକୁ ଦେଲେ।
ମାନେ ପ୍ରୋଜେକ୍ଟ କଷ୍ଟର 80%?
ପ୍ରୋଜେକ୍ଟ କ୍ୟାପିଟାଲ କଷ୍ଟ ଉପରେ ଆପଣଙ୍କୁ ଯେତିକି ସବସିଡ଼ି ମିଳିବ, ସବସିଡ଼ିର 80%। ଆପଣ ପ୍ରୋଜେକ୍ଟ କଷ୍ଟ କୋଟିଏ ଥିବ, କୋଟିଏରେ ମିଳିବନି। ଆପଣ 50 ଲକ୍ଷ ଧର ସବସିଡ଼ି ଅଛି, ତାର 40% ମିଳିବ, 80% ମିଳିଯିବ ତାର।
40 ଲକ୍ଷ, 40 ଲକ୍ଷ ଟଙ୍କା ସେ
40 ଲକ୍ଷ ମିଳିଯିବ। ଯଦି ଆପଣଙ୍କ କୋଟିଏ ଟଙ୍କା କରିଛନ୍ତି, ସବସିଡ଼ି ଅଛି, ଆପଣଙ୍କୁ ମିଳିଯିବ 80 ଲକ୍ଷ ଟଙ୍କା ମିଳିଯିବ ସବସିଡ଼ି ଆପଣଙ୍କ ଲୋନ୍ ଆକାଉଣ୍ଟକୁ। ତାପରେ ଆପଣ ଯେତେବେଳେ କ୍ଲିୟର ଦେବେ, ଗୋ ସୁଗମ କମ୍ପ୍ଲିଟ୍ ଦେଇଦେବେ, ଆପଣ 20% ପୁଣି ୱାନ୍ ମନ୍ଥ ଭିତରେ ରିଲିଜ୍ ହେଇଯିବ।
ଆଚ୍ଛା, ଆଉ ଗୋଟେ କଥା ଭାଇ କୁହନ୍ତୁ, ମାନେ ଏଇ ଯେଉଁ କହିଲେ ଯେ 50% ଆସିଯିବ ଆକାଉଣ୍ଟକୁ, ସେଇଟା ଘର କରିବା ପୂର୍ବରୁ ନା ଘର କରିସାରିଲା ପରେ ନା କନଷ୍ଟ୍ରକ୍ସନ୍ ଚାଲୁଥିଲା ବେଳେ?
କିଛି ହେବା ନ ପ୍ରଥମେ ଯେତେ ଆପଣଙ୍କୁ ଗୋ ଲେଟର୍ ମିଳିବ, ଲେଟର୍ ମିଳିଲା ପରେ ଆପଣଙ୍କୁ ବ୍ୟାଙ୍କକୁ 80 ଲକ୍ଷ ଟଙ୍କା 80% ଆପଣଙ୍କୁ ଆସିବ। ତାପରେ ଆପଣ ବ୍ୟାଙ୍କ ଫାଇନାନ୍ସ କରିବେ, ଆପଣ ଆପଣଙ୍କର ପ୍ରୋଜେକ୍ଟ କାମ ଆରମ୍ଭ କରିବେ। ଯେବେ ଆପଣଙ୍କ କାମ କମ୍ପ୍ଲିଟ୍ ହେଇଯିବ, ତାପରେ ଆପଣଙ୍କୁ 20% ମିଳିଯିବ।
ଯେତେବେଳେ ଆପଣଙ୍କର କାମ ଆରମ୍ଭ ହେବ, କାମ ଆରମ୍ଭ ଭିତରେ କନଷ୍ଟ୍ରକ୍ସନ୍ ଚାଲୁଥିବା ଭିତରେ ସେମାନଙ୍କ ତରଫରୁ ଇନ୍ସପେକ୍ସନରେ ଆସନ୍ତି ନା ଆଉ କ'ଣ ଅଛି ତା ଭିତରେ?
ସେ ମଝିରେ ବିଭିଓ ଆସିବେ। ଆପଣ ଯେ ଫାର୍ମ କାମ ହେଲା ମଧ୍ୟରେ ବିଭିଓ ହଉ, LIO, ସେମାନେ ଆସିବେ। ବ୍ୟାଙ୍କ ବି ଯେତେବେଳେ ଆପଣ ଫଣ୍ଡିଂ ଦେବ, ବ୍ୟାଙ୍କ ଆପଣଙ୍କର ଯେଉଁ ଫେଜ୍ ବାଇ ଫେଜ୍ ଫଟୋ ଉଠେଇକି ନେବ। ତ ସେମାନେ ଯେତେବେଳେ ଆପଣ ବିଲ୍ ଯେତେ ହେବ, ଆପଣ ସେଇଟା ଫଟୋ ଉଠେଇକି ନେଇକି ଯିବେ।
ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ତ ବହୁତ ଗୁଡ଼ିଏ ମୂଲ୍ୟବାନ ତଥ୍ୟ ଆମ ଦର୍ଶକମାନଙ୍କୁ ଦେଲେ। ବିଶେଷ କରି ଆମେ ବିଭିନ୍ନ ଫାର୍ମ ଭିଜିଟ୍ କରୁଛୁ। ମୁଁ ତ ଆଜି ଦୁଇଟା ନୂଆ କଥା ଶିଖିଲି କି ପ୍ରଥମେ ଯେଉଁଟା ଆପଣ ପାଣି ଟେଷ୍ଟ କଥା କହିଲେ, ସେଇଟା ଆଗରୁ ଆମେ କେଉଁଠି ଶୁଣିନଥିଲୁ, ସେଇଟା ଗୋଟେ ରହିଲା।
ଦ୍ୱିତୀୟରେ ଯେ ଆପଣ କହିଲେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ସେଠିକା ସାର୍ଟିଫିକେଟ୍ କଥା, ସମସ୍ତେ ଏନ୍ଓସି କଥା କୁହନ୍ତି।
ଆଉ ଗୋଟେ ବି ଅଛି, ଆନିମଲ୍ ଯଦି ବହୁତ ଆନିମଲ୍ କହୁଛନ୍ତି ଆମକୁ ଗ୍ରୋଥ୍ ହେଉନି। ଆପଣ ଯାଇଥିବେ ବହୁତ ଫାର୍ମ ହେଉଥିବ, ଗ୍ରୋଥ୍ ହେଉନି, ତ ତାଙ୍କର ସ୍କିନ୍ ଡିଜିଜ୍ ବାହାରୁଛି। କ'ଣ ପାଇଁ? ସମସ୍ତେ ଚାଷୀମାନେ ଭୁଲ କରୁଛନ୍ତି ଯେ ଫାର୍ମ ପାଖରେ ୱେଷ୍ଟେଜ୍ ଟାଙ୍କିଟା କରିଦେଉଛନ୍ତି। ସେଇଟା ସବୁଠୁ ବଡ଼ ଭୁଲ। ତାପରେ ଫାର୍ମର ୱେଷ୍ଟେଜ୍ଟା ଫାର୍ମ ମଝିରେ ସେମାନେ ନେଉଛନ୍ତି, ତ ସେଇଟା ପୁରା ଭୁଲ। ଆପଣଙ୍କ ୱେଷ୍ଟେଜ୍ର ଗନ୍ଧ, ୱେଷ୍ଟେଜ୍ର ଅଳିଆ ପାଣି ଆନିମଲ୍ ଦେହରେ ବାଜିବା ଭୁଲ। ତ ଫାଷ୍ଟ ଆପଣ ୱେଷ୍ଟେଜ୍ ଟାଙ୍କିଟା ଦୂରକୁ କରିବେ, ଯେମିତି ଆପଣଙ୍କ ଫାର୍ମରୁ 300 ମିଟର ଦୂରରେ ହେଇଥିବ ୱେଷ୍ଟେଜ୍ ଟାଙ୍କି। ତାର କୌଣସି ଜିନିଷ ବ୍ୟାକ୍ଟେରିଆ ଆପଣ ଫାର୍ମକୁ ଆସିବ ନାହିଁ।
ନିଶ୍ଚୟ ଭାଇ, ଧନ୍ୟବାଦ। ନିଶ୍ଚୟ ଆମ ଦର୍ଶକମାନେ ଆପଣଙ୍କଠୁ ନୂଆ କଥା ସେ ଜାଣିବା ପାଇଁ ପାଇଥିବେ ବା ଯେଉଁମାନେ ଏବେ ବି ଷ୍ଟିଲ୍ ରନିଂ କରୁଛନ୍ତି ତାଙ୍କ ଫାର୍ମ, ପିଗ୍ ଫାର୍ମ, ସେମାନେ ମଧ୍ୟ କିଛି ଜିନିଷ ଜାଣିବାକୁ ପାଇଥିବେ। ତେଣୁ ଆପଣଙ୍କୁ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିପରି ସରକାରୀ ସହାୟତା ପାଇପାରିବେ ସେ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।